ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏ ମାଟି ଅନେକ ବିଧାୟକଙ୍କୁ ପାଖରେ ପାଇଛି ଓ ସାଲେପୁରବାସୀ ପରଖିଛନ୍ତି ପ୍ରତି ବିଧାୟକଙ୍କ କାର୍ଯ୍ୟଧାରାକୁ। 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବା ପରେ ଆଜି ବିଧାୟକ ହେବା ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ କି ରାତି ନାହିଁ ବିଧାୟକ ସାଲେପୁରବାସୀଙ୍କ ପାଖରେ ନାହାନ୍ତି। ସେ ଏମିତି ଜଣେ ବିଧାୟକ, ସବୁବେଳେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ରହି ଲୋକଙ୍କ ନିକଟତର ହୋଇପାରନ୍ତି। ନିଜର ସରଳତା, ସାଧୁତା, କର୍ତ୍ତବ୍ୟନିଷ୍ଠା ଓ ସଂଯମତା ପାଇଁ ପ୍ରତି ଟାଙ୍ଗୀ ସାଲେପୁରବାସୀଙ୍କ ହୃଦୟକୁ ଜିତି ପାରିଛନ୍ତି ସେ। ବିରୋଧୀ କୁହନ୍ତି, ବିଧାୟକ କେବଳ ଲୋକଙ୍କ ଘର ବୁଲି ଜାଣିଛନ୍ତି। ବିରୋଧୀଙ୍କ ଶାଣିତ ପ୍ରଶ୍ନକୁ କଡ଼ା ଜବାବ ଦେଇଛନ୍ତି ନିଜ କାର୍ଯ୍ୟଦକ୍ଷତା ମାଧ୍ୟମରେ। ଜଣେ ଦରଦୀ ବନ୍ଧୁ ଭାବରେ ମସିଣାରୁ ମଶାଣି ପର୍ଯ୍ୟନ୍ତ ପ୍ରତିଟି ଲୋକଙ୍କ ହର୍ଷ ବିଷାଦରେ ସାମିଲ ହେବା ସହ ଲୋକଙ୍କ ପ୍ରତି ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ସେ। କହିବାକୁ ଗଲେ ଜଣେ ଦରଦୀ ବନ୍ଧୁ ହିଁ ବୁଝିପାରେ ଦରଦୀ ହୃଦୟର କଥା। ସାଲେପୁର ଟାଙ୍ଗୀର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଣେଶ ପୂଜା ମଣ୍ଡପ ବୁଲି ଯୁବ ଛାତ୍ରମାନଙ୍କ ସହ ମତ ବିନିମୟ କରିଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଧାରଣରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ବିରୋଧୀ ବିଧାୟକଙ୍କୁ ନେଇ ଯେତେ ଗର୍ଜିବେ, ନିଜ କାର୍ଯ୍ୟଦକ୍ଷତା ଓ ନବୀନଙ୍କ ଲୋକପ୍ରିୟତା ଓ ସାଲେପୁର ଟାଙ୍ଗୀବାସୀଙ୍କ ବିଶ୍ୱସନୀୟତାରୁ ଭୋଟ ସେତେ ବର୍ଷିବ। ଟିକେଟ୍ ପାଇଁ ନେତା ଭୁବନେଶ୍ୱରରେ ଡେରା ପକାଉଥିବା ଓ ଟାଙ୍ଗୀ ସାଲେପୁର ବିଧାୟକକୁ ବଦନାମ କରିବାକୁ ବି ପଛାଉନାହାନ୍ତି। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଟାଙ୍ଗୀ ସାଲେପୁରବାସୀଙ୍କ ପ୍ରତି ସକାଳରୁ ରାତି ପର୍ଯ୍ୟନ୍ତ ପ୍ରାୟ 20 ଘଣ୍ଟା କାମ କରୁଛନ୍ତି ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଏକଥା କିଛି ରାଜନୈତିକ ବ୍ୟବସାୟୀଙ୍କ ମୁଣ୍ଡକୁ ବିଗାଡ଼ି ଦେଉଛି ଓ କେତେବେଳେ ମୁଣ୍ଡକୁ ଗରମ କରୁଛି। ସତରେ ଆଜ୍ଞା, ଏ ମାଟି ମନେ ପକେଇବ ସେଇ ଦରଦୀ ବିଧାୟକ ଓ ଦରଦୀ ମଣିଷଙ୍କୁ। ସେ ଆଉ କେହି ନୁହନ୍ତି, ଯିଏ ସାଲେପୁର ଟାଙ୍ଗୀବାସୀଙ୍କ ପ୍ରତିଟି ସୁଖ ଦୁଃଖ, ଶାନ୍ତି ସମୃଦ୍ଧି ପ୍ରଗତିର ସାରଥୀ ପ୍ରଶାନ୍ତ ବେହେରା। ଏଭଳି ଜଣେ ବିଧାୟକ ସାଲେପୁର ମାଟି ପାଇଁ କେଉଁ ନୁହନ୍ତି, ସାରା ଓଡ଼ିଶା ପାଇଁ ଗର୍ବ, ଯିଏ ଲୋକଙ୍କ ସହିତ ଲୋକଙ୍କ ନିକଟତର ହୋଇ ଲୋକଙ୍କ ସମସ୍ୟାକୁ ସମାଧାନ କରିବାର ବାଟ ଦେଖାନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।